ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର ଗୋଟେ important topic, important dates. Important ଡେଟ୍ସଟା ଆଜି ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମରେ ଲିଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଡେଟ୍ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଏଇ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ important. Forest guard, forester, excise inspector, RI, ARI, Amin, SFS, ICDS supervisor, PO, junior assistant, VAW, OS CGL ସବୁ ଏକ୍ଜାମ୍ରେ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଦେଖିବାକୁ ମିଳେ। ଫାଷ୍ଟ ପଢ଼ିବା ଜାନୁଆରୀ ମନ୍ଥ। 4th ଜାନୁଆରୀଟା ହେଉଛି ୱାର୍ଲଡ ବ୍ରେଲି ଡେ। ତାହେଲେ ଜାନୁଆରୀ 4ଟା ହେଉଛି ୱାର୍ଲଡ ବ୍ରେଲି ଡେ। ଜାନୁଆରୀ 9ଟା ହେଉଛି NRI Day, Non Resident India Day। ଆଉ 10 ଜାନୁଆରୀ ହେଲା ୱାର୍ଲଡ ହିନ୍ଦୀ ଡେ। ଜାନୁଆରୀ 12 ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ବାର୍ଥ ଡେ। ଆଉ ଜାନୁଆରୀ 15 ହେଉଛି national army day, army day important. ଆଉ ଜାନୁଆରୀ 24ଟା ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ଜାନୁଆରୀ 24ଟା ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ଜାନୁଆରୀ 25ଟା ହେଲା ନ୍ୟାସନାଲ୍ ଭୋଟର୍ସ ଡେ। ଜାନୁଆରୀ 25ଟା ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। ଦେଖ, ଜାନୁଆରୀ 26, ଜାନୁଆରୀ 26ଟା ହେଲା India's Republic Day and International Customs Day। ଜାନୁଆରୀ 27ଟା ହେଲା International Day of Commemoration in memory of the victim of the Holocaust। ଆଉ ଜାନୁଆରୀ 30ଟା ହେଲା ମାର୍ଟର୍ସ ଡେ ବା ମହାତ୍ମା ଗାନ୍ଧୀ ଡେଥ୍ ଡେ। ଆଉ ଜାନୁଆରୀ ଲାଷ୍ଟ ସଣ୍ଡେଟା ହେଉଛି World Leprosy Day। World Leprosy Day ମଧ୍ୟ ଜାନୁଆରୀର ଲାଷ୍ଟ ମନ୍ଥ ବା ଜାନୁଆରୀ 30। ନେକ୍ସଟ ଦେଖ, ଫେବୃଆରୀ ମନ୍ଥ, 4 ଫେବୃଆରୀ। ଫେବୃଆରୀ 4ଟା ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଫେବୃଆରୀ 6 ହେଲା International Day of Zero Tolerance to Female Genital Mutilation। ଆଉ ଜାନୁଆରୀ 7ଟା ହେଉଛି ସେଫର ଇଣ୍ଟରନେଟ୍ ଡେ। ଜାନୁଆରୀ 11 ହେଲା International Day of Women and Girls in Science। ଜାନୁଆରୀ 12 ହେଉଛି ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। ସରି, ଫେବୃଆରୀ 13, ଫେବୃଆରୀ 13 ହେଉଛି ୱାର୍ଲଡ ରେଡ଼ିଓ ଡେ। ଫେବୃଆରୀ 13ଟା କ'ଣ? World radio day. ଫେବୃଆରୀ 14 ହେଲା ଭାଲେଣ୍ଟାଇନ୍ ଡେ। ଫେବୃଆରୀ 20 ହେଉଛି World Day of Social Justice। ଫେବୃଆରୀ 21ଟା ହେଲା International Mother Language Day। ଫେବୃଆରୀ 24ଟା ହେଲା ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଆଉ ଫେବୃଆରୀ 28ଟା ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ଏଇ କ୍ୱେଶ୍ଚନଟା ବି ଏକ୍ଜାମ୍ରେ ପଡ଼େ। ଫେବୃଆରୀ 28ଟା ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ମାର୍ଚ୍ଚ ମାସ ଦେଖ, ମାର୍ଚ୍ଚ 1 ହେଲା ଜିରୋ ଡିସ୍କ୍ରିମିନେସନ୍ ଡେ। ମାର୍ଚ୍ଚ 3 ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବା ନ୍ୟାସନାଲ୍ ଡିଫେନ୍ସ ଡେ। ମାର୍ଚ୍ଚ 3ଟା ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ମାର୍ଚ୍ଚ 4 ହେଲା ନ୍ୟାସନାଲ୍ ସିକ୍ୟୁରିଟି ଡେ। ମାର୍ଚ୍ଚ 8 ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଅନ୍ତର୍ଜାତୀୟ ମହିଳା ଦିବସ ହେଉଛି March 8, 13th second Wednesday in March। No Smoking Day ହେଉଛି ମାର୍ଚ୍ଚ 31। ଆଉ ମାର୍ଚ୍ଚ 15ଟା ହେଉଛି ୱାର୍ଲଡ ଡିଜେବୁଲ୍ ଡେ ବା World Consumer Rights Day। March 15ଟା ହେଉଛି World Consumer Rights Day। March 18 ହେଉଛି National Ordnance Factory Day। March 21 ହେଲା ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ବା ୱାର୍ଲଡ ଫରେଷ୍ଟ ଡେ, ମାର୍ଚ୍ଚ 21। ମାର୍ଚ୍ଚ 22 ହେଲା World Day for Water। March 23 ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଡେ ହେଲା ମାର୍ଚ୍ଚ 23। ଆଉ ମାର୍ଚ୍ଚ 24 ହେଲା ୱାର୍ଲଡ ଟିବି ଡେ। ଆଉ ମାର୍ଚ୍ଚ 27 ହେଉଛି ୱାର୍ଲଡ ଥିଏଟର ଡେ। ସବୁ ଯାକ important for upcoming exam। Next ପଢ଼ିବା ଏପ୍ରିଲ ମାସ। ଏପ୍ରିଲ 2 ହେଉଛି World Autism Awareness Day। April 5 ହେଲା International Day for Mine Awareness ବା ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ। ଏପ୍ରିଲ 5 ହେଉଛି ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ।
ଏପ୍ରିଲ 7 ହେଉଛି ୱାର୍ଲଡ ହେଲ୍ଥ ଡେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହେଉଛି ଏପ୍ରିଲ 7। ଏପ୍ରିଲ 10 ହେଲା ୱାର୍ଲଡ ହୋମିଓପାଥି ଡେ। ଏପ୍ରିଲ 11 ହେଉଛି ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ। ଏପ୍ରିଲ 12 ହେଲା International Day of Human Space Flight। April 17 ହେଲା ୱାର୍ଲଡ ହେମୋଫିଲିଆ ଡେ। ଏପ୍ରିଲ 17 ହେଉଛି ୱାର୍ଲଡ ହେମୋଫିଲିଆ ଡେ। ଏପ୍ରିଲ 18 ହେଉଛି ୱାର୍ଲଡ ହେରିଟେଜ୍ ଡେ। ଏଇଟା ଇମ୍ପୋର୍ଟାଣ୍ଟ। ଏପ୍ରିଲ 18ଟା ହେଉଛି ୱାର୍ଲଡ ହେରିଟେଜ୍ ଡେ। ନେକ୍ସଟ ଦେଖ, ଏପ୍ରିଲ 21। ଏପ୍ରିଲ 21ଟା ହେଲା ସେକ୍ରେଟେରିଏଟ୍ସ ଡେ। ଆଉ ଏପ୍ରିଲ 22ଟା ହେଉଛି ୱାର୍ଲଡ ଆର୍ଥ ଡେ। ଆର୍ଥ ଡେଟା ହେଉଛି ଏପ୍ରିଲ 22। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯେଉଁ ପିଲା ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋ ଚ୍ୟାନେଲ୍ ସବୁବେଳେ ଅପଲୋଡ଼ ହେଉଛି, ଦେଖିପାରିବ। ଏପ୍ରିଲ 23ଟା ହେଉଛି World Book and Copyright Day। ଏଇଟା ବି ଏକ୍ଜାମ୍ରେ ପଡ଼ିଥିଲା। ଏପ୍ରିଲ 23ଟା ହେଉଛି ୱାର୍ଲଡ ବୁକ୍ ଡେ ଏବଂ କପିରାଇଟ୍ ଡେ। ଏପ୍ରିଲ 24ଟା ହେଉଛି ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ। ଏପ୍ରିଲ 25ଟା ହେଲା ୱାର୍ଲଡ ମ୍ୟାଲେରିଆ ଡେ। ଏପ୍ରିଲ 25ଟା ହେଉଛି ୱାର୍ଲଡ ମ୍ୟାଲେରିଆ ଡେ। ଆଉ ଏପ୍ରିଲ 29ଟା ହେଉଛି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ। ଏଇଟା ବି ଏକ୍ଜାମ୍ରେ ପଡ଼ିଛି ଅଲରେଡ଼ି। ଏପ୍ରିଲ 29ଟା ହେଉଛି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ। ଏବେ ପଢ଼ିବା ମେ ମାସ। ଫାଷ୍ଟ ମେଟା ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଡେ ବା ଯେଉଁଟା କୁହନ୍ତି ୱାର୍କର ଡେ। ଆଉ ମେ ଫାଷ୍ଟଟା ମଧ୍ୟ ମହାରାଷ୍ଟ୍ର ଷ୍ଟେଟହୁଡ଼ ଡେ। ମେ 3ଟା ହେଉଛି ପ୍ରେସ୍ ଫ୍ରିଡ଼ମ୍ ଡେ। ଆଉ ଫାଷ୍ଟ ସଣ୍ଡେ ଅଫ୍ ମେଟା ହେଉଛି World Litter Day। First Tuesday of Meta ହେଲା ୱାର୍ଲଡ ଆଜମା ଡେ। ଆଉ ସେକେଣ୍ଡ ସଣ୍ଡେ ଅଫ୍ ମେଟା ହେଉଛି ମଦର୍ସ ଡେ। ମେ 4 ହେଲା କୋଇଲା ମାଇନର୍ସ ଡେ ବା ଇଣ୍ଟରନ୍ୟାସନାଲ୍ ଫାୟାର ଫାଇଟର୍ସ ଡେ। ମେ 7 ହେଲା ୱାର୍ଲଡ ଆଥଲେଟିକ୍ସ ଡେ। ମେ 8 ହେଉଛି ୱାର୍ଲଡ ରେଡ଼୍ କ୍ରସ୍ ଡେ। ମେ 9 ହେଲା ୱାର୍ଲଡ ଥାଲାସେମିଆ ଡେ। ମେ 11 ହେଲା ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ଏଇଟା ଇମ୍ପୋର୍ଟାଣ୍ଟ। ମେ 11 ହେଉଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ମେ 12 ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସ ଡେ ହେଲା ମେ 12। ଆଉ ମେ 15 ହେଲା International Day of the Family। ଏଇଟା ହେଉଛି ମେ 15। ମେ 17 ହେଲା ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ବା ୱାର୍ଲଡ ହାଇପର ଟେନସନ୍ ଡେ। ଏଇଟା ହେଉଛି ମେ 17। ମେ 18 ହେଉଛି ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ହେଉଛି ମେ 18। ମେ 22 ହେଲା International Day of Biological Diversity। ଏଇଟା ହେଉଛି ମେ 22। ମେ 24 ହେଲା କମନୱେଲ୍ଥ ଡେ ହେଉଛି ମେ 24। ଆଉ ମେ 31ଟା ହେଉଛି ଆଣ୍ଟି ଟବାକୋ ଡେ। ମେ 31ଟା ହେଉଛି ଆଣ୍ଟି ଟବାକୋ ଡେ। ସବୁଯାକ ଏକ୍ଜାମ୍, ସବୁଯାକ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏଥିରୁ ଡାଇରେକ୍ଟ 3-4 ମାର୍କରେ ଏକ୍ଜାମ୍ରେ ଦେଖିବାକୁ ମିଳେ। ଏବେ ପଢ଼ିବା ଜୁନ୍ ମାସ। ଜୁନ୍ 1ଟା ହେଉଛି World Milk Day। World Milk data ହେଉଛି ଜୁନ୍ 1। ଜୁନ୍ 4 ହେଲା International Day of Innocent Children Victim of Aggression ହେଉଛି ଜୁନ୍ 4। ଜୁନ୍ 5 ହେଲା ୱାର୍ଲଡ ଏନଭାରମେଣ୍ଟ ଡେ। ବିଶ୍ୱ ପରିବେଶ ଦିବସ ହେଲା ଜୁନ୍ 5। ଜୁନ୍ 8 ହେଉଛି ୱାର୍ଲଡ ଓସନ୍ ଡେ ହେଲା ଜୁନ୍ 8। ଜୁନ୍ 12 ହେଲା Anti Child Labour Day। June 14 ହେଉଛି ୱାର୍ଲଡ ବ୍ଲଡ଼ ଡୋନର ଡେ ହେଲା ଜୁନ୍ 14। ଜୁନ୍ 20 ହେଲା ୱାର୍ଲଡ ରେଫ୍ୟୁଜି ଡେ। ଆଉ ଜୁନ୍ 21 ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା। ତାହେଲେ ୟୋଗା ଦିବସ ହେଲା ଜୁନ୍ 21। ଆଉ ଥାର୍ଡ଼ ସଣ୍ଡେ ଅଫ୍ ଜୁନ୍ଟା ହେଉଛି ଫାଦର୍ସ ଡେ। ଜୁନ୍ 26 ହେଲା International Day Against Drug Abuse and Illicit Trafficking। ଏବେ ପଢ଼ିବା ଜୁଲାଇ ମନ୍ଥ। ଫାଷ୍ଟ ଜୁଲାଇ ମାନେ ଜୁଲାଇ 1ଟା ହେଉଛି ଡକ୍ଟର୍ସ ଡେ, GST day. ଆଉ ଜୁଲାଇ 6ଟା ହେଉଛି ୱାର୍ଲଡ ଜୁନୋସିସ୍ ଡେ। ଜୁଲାଇ 11 ହେଲା ୱାର୍ଲଡ ପପୁଲେସନ୍ ଡେ ହେଲା ଜୁଲାଇ 11। ଆଉ ଜୁଲାଇ 15 ହେଉଛି ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ଆଉ ଜୁଲାଇ 18 ହେଲା ଇଣ୍ଟରନ୍ୟାସନାଲ୍ ନେଲସନ୍ ମେଣ୍ଡେଲା ଡେ ହେଉଛି ଜୁଲାଇ 18। ଆଉ ଜୁଲାଇ 28 ହେଲା ୱାର୍ଲଡ ହେପାଟାଇଟିସ୍ ଡେ। ଜୁଲାଇ 28ଟା ହେଉଛି ୱାର୍ଲଡ ହେପାଟାଇଟିସ୍ ଡେ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗୁଛି, କାଇଣ୍ଡଲି ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ। ନେକ୍ସଟ ଟପିକ୍ କେଉଁଟା ପଢ଼ିବା, ସବୁ ପିଲା କମେଣ୍ଟରେ କୁହ। ଏବେ ନେକ୍ସଟ ମନ୍ଥ ପଢ଼ିବା August. First Sunday of August ହେଉଛି International friendship day. August 6 ହେଲା ହିରୋସୀମା ଡେ, ଏଇଟା ଇମ୍ପୋର୍ଟାଣ୍ଟ। ଅଗଷ୍ଟ 6ଟା ହେଉଛି ହିରୋସୀମା ଡେ। ଅଗଷ୍ଟ 8 ହେଲା world senior citizen day. August 9 ହେଲା ହ୍ୱାଇଟ୍ ଇଣ୍ଡିଆ ଡେ ବା ନାଗାସାକି ଡେ। ଅଗଷ୍ଟ 6 ହେଲା ହିରୋସୀମା ଡେ ଆଉ ଅଗଷ୍ଟ 9ଟା ହେଉଛି ନାଗାସାକି ଡେ। ଅଗଷ୍ଟ 15 ହେଲା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ। ଅଗଷ୍ଟ 18 ହେଉଛି International Day of the Indigenous People. August 19 ହେଲା ଫଟୋଗ୍ରାଫି ଡେ ବା ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ। ଅଗଷ୍ଟ 19ଟା ହେଉଛି ଫଟୋଗ୍ରାଫି ଡେ। ଅଗଷ୍ଟ 29 ହେଲା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବା ମେଜର ଧ୍ୟାନଚାନ୍ଦଙ୍କର ବାର୍ଥ ଡେ। ଅଗଷ୍ଟ 29ଟା ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏବେ ପଢ଼ିବା ସେପ୍ଟେମ୍ବର ମାସ। ସେକେଣ୍ଡ ସେପ୍ଟେମ୍ବର ହେଉଛି କୋକୋନଟ୍ ଡେ। ସେପ୍ଟେମ୍ବର 5 ହେଲା ନ୍ୟାସନାଲ୍ ଟିଚର୍ସ ଡେ ବା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚାରିଟି। ତାହେଲେ ସେପ୍ଟେମ୍ବର 5ଟା ହେଉଛି ନ୍ୟାସନାଲ୍ ଟିଚର୍ସ ଡେ। ସେପ୍ଟେମ୍ବର 8 ହେଲା ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ। ସେପ୍ଟେମ୍ବର 15 ହେଉଛି ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ବା International Day of Democracy. September 16, World Ozone Day ହେଲା ସେପ୍ଟେମ୍ବର 16। ସେପ୍ଟେମ୍ବର 21 ହେଲା ଆଲଜିମର୍ସ ଡେ ବା Day for Peace and Non Violence. September 22 ହେଉଛି ରୋଜ୍ ଡେ ବା ୱେଲଫେୟାର ଫର୍ କ୍ୟାନ୍ସର ପେସେଣ୍ଟ। ଆଉ ସେପ୍ଟେମ୍ବର 26 ହେଲା ଡେ ଅଫ୍ the deaf ବା ୱାର୍ଲଡ କଣ୍ଟ୍ରାସେପ୍ସନ୍ ଡେ। ନେକ୍ସଟ ଦେଖ ସେପ୍ଟେମ୍ବର 27। ସେପ୍ଟେମ୍ବର 27 ହେଲା ୱାର୍ଲଡ ଟୁରିଜିମ୍ ଡେ। ସେପ୍ଟେମ୍ବର 28 ହେଲା ୱାର୍ଲଡ ରାବିଜ୍ ଡେ। ଆଉ ସେପ୍ଟେମ୍ବର 29 ହେଉଛି ୱାର୍ଲଡ ହାର୍ଟ ଡେ। ଆଉ ଲାଷ୍ଟ ସଟରଡେ ଅଫ୍ ସେପ୍ଟେମ୍ବର ହେଉଛି ୱାର୍ଲଡ ରିଭର ଡେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ପଢ଼ିବା ଅକ୍ଟୋବର ମାସ। ଫାଷ୍ଟ ଅକ୍ଟୋବରଟା ହେଉଛି International Day for the Elderly. Second ଅକ୍ଟୋବରଟା ହେଉଛି ମହାତ୍ମା ଗାନ୍ଧୀ ଜୟନ୍ତୀ ବା international non violence day. October 2ଟା ହେଉଛି ଗାନ୍ଧୀ ଜୟନ୍ତୀ, ଏଇଟା important. First Monday of October ଯେଉଁ ୱାର୍ଲଡ ହାବିଟାଟ୍ ଡେ। ଅକ୍ଟୋବର 4 ହେଉଛି ୱାର୍ଲଡ ଆନିମଲ୍ ୱେଲଫେୟାର ଡେ, ଏଇଟା ଇମ୍ପୋର୍ଟାଣ୍ଟ ଅକ୍ଟୋବର 4ଟା। ଅକ୍ଟୋବର 8 ହେଉଛି Indian air force day. October 8 କ'ଣ? ଇଣ୍ଡିଆନ୍ ଏୟାର ଫୋର୍ସ ଡେ, ଏଇଟା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଅକ୍ଟୋବର 9 ହେଲା World Post Office Day. October 10 ହେଲା ନ୍ୟାସନାଲ୍ ପୋଷ୍ଟ ଡେ ବା World Mental Health Day. Second Tuesday of October ହେଉଛି ୱାର୍ଲଡ ସାଇଟ୍ ଡେ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଅକ୍ଟୋବର 13 ହେଲା United Nation International Day for Natural Disaster Reduction. October 14 ହେଲା ୱାର୍ଲଡ ଷ୍ଟାଣ୍ଡାର୍ଡସ୍ ଡେ। ଆଉ ଅକ୍ଟୋବର 15 ହେଉଛି ୱାର୍ଲଡ ଷ୍ଟୁଡେଣ୍ଟ ଡେ ବା ୱାର୍ଲଡ ହ୍ୱାଇଟ୍ କେନ୍ ଡେ। ଅକ୍ଟୋବର 15ଟା ହେଉଛି ୱାର୍ଲଡ ଷ୍ଟୁଡେଣ୍ଟ ଡେ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଅକ୍ଟୋବର 16 ହେଲା ୱାର୍ଲଡ ଫୁଡ୍ ଡେ। ଅକ୍ଟୋବର 16 ହେଉଛି ୱାର୍ଲଡ ଫୁଡ୍ ଡେ। ଅକ୍ଟୋବର 24 ହେଲା ୟୁନାଇଟେଡ୍ ନେସନ୍ ଡେ ବା world development information day. October 24ଟା ହେଉଛି ୟୁଏନ୍ ଡେ। ଅକ୍ଟୋବର 30 ହେଲା ୱାର୍ଲଡ ଥିଫ୍ଟ ଡେ। ଅକ୍ଟୋବର 30 କ'ଣ? World thief day. ଏବେ ପଢ଼ିବା ନଭେମ୍ବର ମନ୍ଥ। ନଭେମ୍ବର 5 ହେଲା ୱାର୍ଲଡ ସୁନାମି ଡେ ହେଉଛି ନଭେମ୍ବର 5। ନଭେମ୍ବର 7 ହେଲା National Cancer Awareness Day. November 9 ହେଉଛି ଲେଗାଲ୍ ସର୍ଭିସେସ୍ ଡେ। ନଭେମ୍ବର 14 ହେଲା ନ୍ୟାସନାଲ୍ ଚିଲଡ୍ରେନ୍ସ ଡେ ବା ଡାଇବେଟିସ୍ ଡେ। ନଭେମ୍ବର 14ଟା ହେଉଛି ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ଚିଲଡ୍ରେନ୍ସ ଡେ ବା ଡାଇବେଟିସ୍ ଡେ। ନଭେମ୍ବର 17 ହେଲା ନ୍ୟାସନାଲ୍ ଇପିଲେପ୍ସି ଡେ। ନଭେମ୍ବର 19 ହେଲା ୱାର୍ଲଡ ଟଏଲେଟ୍ ଡେ। ନଭେମ୍ବର 19 ହେଉଛି ୱାର୍ଲଡ ଟଏଲେଟ୍ ଡେ। ନଭେମ୍ବର 20 ହେଲା ଆଫ୍ରିକା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେ। ନଭେମ୍ବର 21 ହେଉଛି ୱାର୍ଲଡ ଟେଲିଭିଜନ ଡେ। ନଭେମ୍ବର 21 ହେଲା ୱାର୍ଲଡ ଟେଲିଭିଜନ ଡେ। ନଭେମ୍ବର 29 ହେଲା International Day of Solidarity with Palestine People. ଏବେ ଲାଷ୍ଟ ମନ୍ଥ ପଢ଼ିବା ଡିସେମ୍ବର ମାସ। ଡିସେମ୍ବର 1ଟା ହେଉଛି ୱାର୍ଲଡ ଏଡ୍ସ ଡେ। ଡିସେମ୍ବର 1ଟା କ'ଣ? World AIDS day. December 2 ହେଉଛି National Pollution Control Day. December 3 ହେଲା World Day of the Handicraft. December 4 ହେଉଛି Indian Navy Day. December 4 କ'ଣ? Indian Navy Day. December 7 ହେଲା Indian Armed Force Flag Day. December 10ଟା ହେଉଛି ହ୍ୟୁମାନ୍ ରାଇଟ୍ସ ଡେ ବା International Children's Day of Broadcasting. December 10ଟା important exam ପାଇଁ, ଯେଉଁଟା ହେଉଛି ହ୍ୟୁମାନ୍ ରାଇଟ୍ସ ଡେ। ଡିସେମ୍ବର 11 ହେଲା ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ। ଡିସେମ୍ବର 14 ହେଉଛି World Energy Conservation Day. December 14 ହେଲା World Energy Conservation Day. December 16 ହେଲା କାର୍ଗିଲ ବିଜୟ ଦିବସ ହେଲା ଡିସେମ୍ବର 16। ଡିସେମ୍ବର 18 ହେଉଛି ମାଇନରିଟିସ୍ ଡେ ଇଣ୍ଡିଆ। ଆଉ ଡିସେମ୍ବର 22 ହେଲା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ଡିସେମ୍ବର 22 ହେଉଛି ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ଡିସେମ୍ବର 23 ହେଲା ନ୍ୟାସନାଲ୍ ଫାର୍ମର୍ସ ଡେ, ଯେଉଁଟା କୁହନ୍ତି କିଷାନ ଦିବସ। କିଷାନ ଦିବସଟା ହେଉଛି ଡିସେମ୍ବର 23। ଆଉ ଡିସେମ୍ବର 24 ହେଲା ନ୍ୟାସନାଲ୍ କନଜ୍ୟୁମର୍ସ ଡେ ହେଲା ଡିସେମ୍ବର 24। ଆଉ ଡିସେମ୍ବର 25 ହେଲା ଖ୍ରୀଷ୍ଟମାସ ଡେ। ଡିସେମ୍ବର 25ଟା କ'ଣ? Christmas day. Total ତୁମର ଇମ୍ପୋର୍ଟାଣ୍ଟ ଡେ ଟପିକ୍ଟା କମ୍ପ୍ଲିଟ୍ ରିଭିଜନ୍ ହେଇଗଲା। ଏଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଦେଖିବାକୁ ପାଇବ।